ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଝାରଡ଼ା ଗ୍ରାମରୁ ଏକ ବିଶାଳ ନାଗସାପର 22ଟି ଅଣ୍ଡା ଉଦ୍ଧାର କରାଯାଇଛି। ଯାହା ସୂଚନା ରହିଛି, ଝାରଡ଼ା ଗ୍ରାମର ସମ୍ପଦ ମଙ୍ଗରାଜଙ୍କ ଘରେ ଏକ ନାଗସାପ ଯାତାୟାତ କରିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ଉକ୍ତ ନାଗସାପକୁ ଧରିବାର ସକ୍ଷମ ନଥିଲେ। ସମ୍ପଦ ମଙ୍ଗରାଜ ସାପଟିକୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ପରେ ଡେଲାଙ୍ଗ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଶାନ୍ତ କୁମାର ବେହେରା ତତ୍କ୍ଷଣାତ୍ ଆସି ଝାରଡ଼ା ଗ୍ରାମର ସମ୍ପଦ ମଙ୍ଗରାଜଙ୍କ ଘରେ ସାପ ରହିବା ଗାତଟିକୁ ଚିହ୍ନଟ କରିବା ପରେ ଗ୍ରାମବାସୀ ଖୋଳିବା ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ ଖୋଳିବା ପରେ ଗାତ ମଧ୍ୟରେ ସାପ ନଥିଲା। ଉକ୍ତ ଜାଗାରେ ସାପର ଅଣ୍ଡା ଗୁଡ଼ିକ ଦେଖିବାକୁ ପାଇଥିଲେ। ପାଖାପାଖି 22ଟି ଅଣ୍ଡା ଉଦ୍ଧାର ହେବାର ସୂଚନା ମିଳିଛି। ଏହି ଅଣ୍ଡାଗୁଡ଼ିକ ନାଗ ସାପର ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ଅଣ୍ଡାଗୁଡ଼ିକ ଉପରସ୍ଥ କାର୍ଯ୍ୟାଳୟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା। ଏନେଇ ସାପଟିକୁ ନ ପାଇବାରୁ ସମ୍ପଦ ମଙ୍ଗରାଜଙ୍କ ଘରେ ତଥା ଝାରଡ଼ା ଗ୍ରାମବାସୀ ମନରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି।